ସାମ୍ବାଦିକ ସଂଘର ନବନିଯୁକ୍ତ ରାଜ୍ୟ ସଭାପତି ପ୍ରମୋଦ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା। ଓଡ଼ିଶାର ସର୍ବପୁରାତନ ଉତ୍କଳ ସାମ୍ବାଦିକ ସଂଘର ନବନିଯୁକ୍ତ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରମୋଦ ପଟ୍ଟନାୟକଙ୍କୁ ନୟାଗଡ଼ ସହର ସ୍ଥିତ ପଠାଣି ସାମନ୍ତ ଅଡିଟୋରିୟମରେ ଆଜି ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୀପ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟତମ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ବେଣୁଧର ପଣ୍ଡା, ଉପସଭାପତି ବିନାୟକ ମିଶ୍ର, ଜିଲ୍ଲା ଡିଜିଟାଲ ମିଡ଼ିଆ ସାମ୍ବାଦିକ ସଂଘ ସଭାପତି ଅନୱାର ଅଲ୍ଲୀ, ସମାଜସେବୀ କିଷାନ ଦାସ, ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ, କିଶୋର ମହାପାତ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହେଲେ। ସଂଘର ସମ୍ବିଧାନ ଏବଂ ଲକ୍ଷ୍ୟ ବିଷୟରେ ଶ୍ରୀଯୁକ୍ତ ପଣ୍ଡା ଆଲୋଚନା କରିଥିବା ବେଳେ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଇଁ ଲଢ଼େଇ କରିବାକୁ ନବନିଯୁକ୍ତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ ବକ୍ତବ୍ୟରେ କହିଥିଲେ।
ଲଢ଼େଇ ଜାରି ରଖିବୁ। ଆଜି ଲଢ଼େଇର ଅୟମ ଆରମ୍ଭ। ସରକାର ସାମ୍ବାଦିକ ଆଇନ ତୁରନ୍ତ ଆଣନ୍ତୁ। ସରକାର ସାମ୍ବାଦିକମାନଙ୍କ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଆକ୍ରମଣ ହେଉଛି, ବାର ବାର ସମସ୍ତଙ୍କୁ ଗାଳିମନ୍ଦ କରାଯାଉଛି, କିଛି ଲୋକ ମାଫିଆ ଲଗାଯାଇ ଯଦି ଲୁଣ୍ଠିତ ହେଉଛନ୍ତି ସାମ୍ବାଦିକ ବନ୍ଧୁଗଣ, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ହେଲା ଆରମ୍ଭ ଦିନ। ଏଇ ଯେଉଁ ଫୁଲମାଳ ଦେଇଛନ୍ତି, ଫୁଲତୋଳା ଦେଇଛନ୍ତି, ସେ ମୋତେ ଆଜି ପ୍ରେରଣା ଦେଉଛି, ଆଜି ଶକ୍ତି ଦେଉଛି, ସାହସ ଦେଉଛି ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଉତ୍କଳ ସାମ୍ବାଦିକ ବନ୍ଧୁମାନେ ମୋ ସାଙ୍ଗରେ ଅଛନ୍ତି, ସମ୍ପାଦକ ଅଛନ୍ତି ବେଣୁବାବୁ, ଏପଟେ ଅନୱର ଅଲି ଅଛି। ଆମେ ସମସ୍ତେ print media, electronic media, digital media ସମସ୍ତେ ଏକାଠି ହେଇ ନୟାଗଡ଼ ଜିଲ୍ଲାରୁ ପ୍ରଥମ ଥର ପାଇଁ ଏଇ ସଂଗ୍ରାମୀ ମାଟିରୁ, ଏଇ ସଂଗ୍ରାମୀ ମାଟି ଲାଲ ମାଟିରୁ ଆନ୍ଦୋଳନକୁ ଆରମ୍ଭ କରିବୁ। ଆନ୍ଦୋଳନକୁ ସାରା ରାଜ୍ୟରେ ପରିବ୍ୟାପ୍ତ କରିବା ପାଇଁ, ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ଯେତେ କଡ଼ା ପଦକ୍ଷେପ ନିଆଯାଇପାରେ, ଯେତେ ଆନ୍ଦୋଳନକୁ ଆଦରି ନିଆଯାଇପାରେ, ମୁଁ ଆଜି ଆପଣମାନଙ୍କରେ କଥା ଦେଉଛି, ବଚନ ରଖୁଛି, ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ। ସରକାର ଉପରେ ଚାପ ପକାଇବୁ। ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିସାରିଲେଣି, ଭୁବନେଶ୍ୱରରେ ଆଲୋଚନା ଜାରି ରହିବ, ଆଲୋଚନା ହେବ ଏ ସଂଘକୁ ମଜବୁତ କରିବା ପାଇଁ ତାଙ୍କର।
ଉତ୍କଳ ସାମ୍ବାଦିକ ସଂଘ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ ଦାବି ଜୋରଦାର କରିବ ବୋଲି ସେ କହିଛନ୍ତି। ନୟାଗଡ଼ରୁ ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।